ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଶିଖିବା କଲରା ଚିପ୍ସ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କଲରା ବିଲକୁଲ ବି ପସନ୍ଦ ଆସିନଥାଏ। ତେବେ ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନେଇବେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ନେଇଛି 250 ଗ୍ରାମ କଲରା, 2 ଚାମଚ ବେସନ, 1 ଚାମଚ ଚାଉଳ ଚୁନା, ଅଧ ଚାମଚ ରାଶି, ଅଧ ଚାମଚ ଲଙ୍କାଗୁଣ୍ଡ, 1/4 ଚାମଚ ହଳଦୀ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ମୁଁ କଲରାକୁ ଭଲ ଭାବରେ ଧୋଇ ନେଇଛି ଆଉ ଗୋଲ ଗୋଲ କରି କାଟି ଦେଇଛି। ଏଇ ଦେଖନ୍ତୁ, ଏଭଳିଆ ଭାବରେ କାଟିବେ, ବେଶୀ ମୋଟା କି ବେଶୀ ପତଳା କରିବେନି। ଏବେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ କଲରା ପକାଇଦେବି। ବର୍ତ୍ତମାନ କଲରାରେ ବେସନ, ଚାଉଳ ଚୁନା, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଯେତେ ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ଅଛି ସବୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ 2 ଚାମଚ ପାଣି ଦେବା। ବେଶୀ ପାଣି ଦେବେନି, ବହୁତ ହି କମ୍ ପାଣି ଦେବେ, ଯେମିତି ମସଲାର କୋଟିଂଟା କଲରା ଉପରେ ଲାଗି ରହିବ ସେତିକି ହିଁ ପାଣି ଦେବେ, ବେଶୀ ପାଣି ବିଲକୁଲ ବି ଦେବେନି। ମୁଁ ଏଇଠି ୟୁଜ୍ କରିଛି 2 ଚାମଚ ପାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମସଲା କୋଟିଂ ହେଇଗଲାଣି। ବର୍ତ୍ତମାନ ଅଧ ଚାମଚ ରାଶିକୁ ମୁଁ ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଇଟା ଛାଣିବା ପାଇଁ ପ୍ରସ୍ତୁତ। ଏବେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ତେଲକୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ। ଏବେ ଗୋଟି ଗୋଟି କରି କଲରାକୁ ପକାଇଦେବା। ସବୁବେଳେ ଆଞ୍ଚକୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି କି ବିଲକୁଲ ବି ଲୋ କରିବେନି। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ଓଲଟେଇ ଦେଉଛି। ଓଲଟ ପାଲଟ କରିସାରିଲା ପରେ ଆହୁରି 2-3 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କେତେ ସୁନ୍ଦର କ୍ରିସ୍ପି ହେଇଛି, କଲର୍ ବି ବଢ଼ିଆ ଆସିଯାଇଛି। ଏବେ ପ୍ରସ୍ତୁତ ହୋଇଗଲା କଲରା ଚିପ୍ସ, ଯେଉଁଟାକୁ ଗରମ ଗରମ ଭାତ ସହିତ, ପଖାଳ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଏହି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।